ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭଲରେ ଅଛି। ଆଶା ବି କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। କରେଇରେ ମୁଁ କିଛି ତେଲ ନେଲି। ତେଲ ନେଇ ସାରିଲା ପରେ ମୁଁ ସେଥିରେ କିଛି ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ଟିକେ ଭାଜିଦେଲି। ଭାଜି ସାରିଲେ, ଟିକେ ନାଲି ଅଂଶ ଆସିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଥିରେ ପକାଇଦେଲି। ଟିକେ ସମୟ ଭାଜି ହେଇସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇଲି, ହଳଦୀ ଗୋଟେ ସ୍ପୁନ୍, ଆଉ ମରିଚ ଗୁଣ୍ଡ ଗୋଟେ ସ୍ପୁନ୍, ମସଲା ଗୁଣ୍ଡ ଗୋଟେ ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍। ତାକୁ ଦେଇକି ମୁଁ ଟିକେ ଭାଜିଲି। ସେ ଟିକେ ଭାଜି ହେଇସାରିଲା ପରେ ମୁଁ ଟମାଟୋ ପାଣି ପକାଇଲି। ଟମାଟୋ ପାଣି ଆଡ଼୍ ହେଇସାରିଲା ପରେ ଆଉ ଟିକେ ଭାଜିଲି। ଭାଜି ସାରିଲା ପରେ ମୁଁ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇ ସାରିଲା ପରେ ଟିକେ କଷି ହେଇଗଲା ପରେ ମୁଁ ସେଥିରେ ମାଛ ରଖିଥିବା, ବାକି ଥିବା ମାଛକୁ ମୁଁ ପକାଇଦେଲି। ପକାଇ ଦେଇକି ଟିକେ ଭାଜିଲି। ଟିକେ ଭାଜି ଆଗରୁ ରଖିଥିବା ଗରମ ପାଣି ପକାଇକି ଟିକେ ଫୁଟିବାକୁ ଛାଡ଼ିଦେଲି। ଫୁଟିବା ସମୟ ଭିତରେ, କିଛି ସମୟ ଭିତରେ ହେଇଗଲା। ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।